ଜନ୍ମମାଟିରେ ପହଞ୍ଚିଲେ ଓଡ଼ିଶା ମାଟିର ଗେହ୍ଲା ଝିଅ। ମାଟିରୁ ମହଲ ଯାଏଁ ଯାତ୍ରା କରିଥିବା ଅଗ୍ନିବର୍ଷୀ ଓଡ଼ିଆଣୀ, ଓଡ଼ିଶାର ଅସ୍ମିତାର ପ୍ରତୀକ ସାଜିଥିବା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ଯିଏ ବନିବାକୁ ଯାଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ। ଜନ୍ମମାଟି ଓଡ଼ିଶାରୁ ସମର୍ଥନ ମାଗିବା ପାଇଁ ଭୁବନେଶ୍ୱରରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ରୌପଦୀଙ୍କ ସ୍ୱାଗତରେ ପୁରା ଦୁଲୁକି ଉଠିଲା ରାଜ୍ୟର ରାଜଧାନୀ ବିମାନ ବନ୍ଦର ପରିସର। ବିଜେପି ପକ୍ଷରୁ ସ୍ୱାଗତ ପାଇଁ ଆଦିବାସୀ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଥିବା ଓଡ଼ିଶା ମାଟିର ଝିଅକୁ ଭବ୍ୟ ସ୍ୱାଗତ କରାଯାଇଛି। ଶ୍ରୀମତୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ବାଦ୍ୟରେ କମ୍ପିଥିଲା ବିମାନ ବନ୍ଦର ଅଞ୍ଚଳ, ଯେଉଁ ନାଚ ଗୀତରେ ଦ୍ରୌପଦୀଙ୍କୁ ଦେଖି ଦୁଲୁକି ଉଠିଲା ପୁରା ପରିବେଶ। ବିମାନ ବନ୍ଦରରୁ ଦ୍ରୌପଦୀ ସିଧା ରାଜ୍ୟ ଅତିଥି ଭବନରେ ପହଞ୍ଚି ସେଠାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ସେଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭାଇ ସମ୍ବୋଧନ କରିଥିଲେ। ସେଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ଡାକି ସମ୍ବୋଧନ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ହାତରେ ରାକ୍ଷୀ ବି ବାନ୍ଧିଥିଲେ। ବିଦେଶରେ ଥାଇ ମୋ ସହ ଫୋନରେ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଲେ ଦ୍ରୌପଦୀ ମୁର୍ମୁ। ଏଥିରେ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିଥିଲେ, ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ଲାଗି ନିବେଦନ କରିବା ସହ ଦଳ ବାହାରେ ଅନ୍ୟମାନଙ୍କ ସମର୍ଥନ ଲାଗି ବି ଚେଷ୍ଟା କରିବେ ବୋଲି କହିଥିଲେ।